ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଦିବ୍ୟା କି ଦୁନିଆକୁ। ଆଜି ଏକ ନ୍ୟୁ ଡେ ଷ୍ଟାର୍ଟ। ଆଜି ହେଉଛି ମୋ ବାବାର ବର୍ଥଡେ ସେଲିବ୍ରେସନ୍ ହେବ। ଯେହେତୁ ଆମର ସୁଧ ଘର ପାଇଁ ହେଇପାରିନଥିଲା, ତେଣୁକରି ତା ଜନ୍ମବାରରେ ବାବା ଟିକେ କହିତେ ଦିଅ, ସିଏ ବି ଇଣ୍ଟ୍ରୋ ନେବ ବୋଲି ଛାନିଆ ହେଉଛି। ଆଉ ଟିକେ ବଡ଼ ହେଇଗଲେ ତମେ ନେବ, ହେଲା? ତେଣୁକରି ତାର ଶନିବାର ଜନ୍ମବାର, ସେଇଦିନ ହିଁ ଆମର ସତ୍ୟନାରାୟଣ ପାଲା ହେଉଛି। ଆଉ ଆଜି ପୂଜା ପାଠ ତଳେ ଷ୍ଟାର୍ଟ ହେବ, ଚାଲନ୍ତୁ ଦେଖେଇବି। ଏବେ ମୁଁ ମନ୍ଦିରରୁ ପୂଜା କରିକି ଆସିଗଲି। ମନ୍ଦିର କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ବହୁତ ସାରା ମଜାମସ୍ତି ଅଛି ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମେ ଆସିଛୁ ମନ୍ଦିର ପୂଜା କରିବା ପାଇଁ, ଆଉ ସେ ଭିତରକୁ ଗଲେଣି, ମୁଁ ଯାଉଛି। ମନ୍ଦିରରୁ ଫେରି ଆସିଲା ପରେ ସତ୍ୟନାରାୟଣ ପାଲା ଘରେ ହେଲା ଆଉ ଆମେ ଦୁଇ ଜଣ ପୂଜାରେ ବସିଛୁ। ଯେହେତୁ ଆମ ପୁଅର ପୂଜା, ଏଇଟା ପ୍ରଥମ ପୂଜା ଜନ୍ମଦିନ ପାଇଁ। ଏଠି ସେ ସତ୍ୟନାରାୟଣ ଭୋଗ ପ୍ରିପେୟାର କରୁଛନ୍ତି ଆଉ ରେଡ଼ି, ଭୋଗ ରେଡ଼ି ହେଇଗଲାଣି, ଭୋଗ ଲାଗିବ। ତାପରେ ପୂଜା ସମ୍ପନ୍ନ ହେଲା ପରେ ସନ୍ଧ୍ୟାବେଳକୁ ବହୁତ ସାରା କାର୍ଯ୍ୟକ୍ରମ ଅଛି। ଦେଖନ୍ତୁ, ଛୁଆ ଆସି ବସିଗଲା। କେନେ ବଦମାସ ହଉଛ କି ଛୁଆ? କେନେ ବଦମାସ ହଉଛ କି ଛୁଆ? କେନେ ବଦମାସ ହଉଛ କି ଛୁଆ? ଏବେ ବାଜିଗଲାଣି ସନ୍ଧ୍ୟା ଆଉ ମୁଁ ରୋଷେଇବାସରେ ଏତେ ବ୍ୟସ୍ତ ହେଇଯାଇଥିଲି ଯେ ଆଉ ଭିଡ଼ିଓ କିଛି କରିପାରିନଥିଲି। ତେଣୁକରି ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ରୋଷେଇବାସ ଅଧା ଅଧି ସରିଗଲାଣି ଆଉ ଅଧା ଅଧି ଚୁଲିରେ ବାକି ଅଛି। ମୋ ମମି ଆଉ ଶାଶୁ ମମି ଦୁଇ ଜଣ ସାରା ଲାଗିଛନ୍ତି, ସେ ବି ଲାଗିଛନ୍ତି ଆଉ ମୁଁ ଏବେ ତାଙ୍କୁ ଯାଇକି ଜଏନ୍ କରିବି। ଆଉ ଏଠି କ'ଣ କ'ଣ ଆଇଟମ୍ ମୁଁ ରେଡ଼ି କରିସାରିଲିଣି, ସେଟା ଆପଣମାନଙ୍କୁ ଦେଖାଉଛି। ଆଉ ରୋଷେଇ ଘରଟା ଯେଉଁ ମେସ୍ ହେଇଛି, ସେଟାକୁ ଟିକେ ଇଗ୍ନୋର କରିଦେବେ। ଦେଖନ୍ତୁ, ପାଏସ ରେଡ଼ି ହେଇଯାଇଛି, ତାପରେ ଛୋଲେ, ଏଟା ହେଉଛି ମସରୁମ୍, ବଟର ମସରୁମ୍ ନେଇକି ଯିବି ମୁଁ, ସେଠି ହବ। ଆଉ ଚାଲ, ଏଠି ମମି ଏକା ବସିକି କୋବି ଛାଙ୍କୁଛନ୍ତି, କୋବି ପକୋଡ଼ା।
ଇଏ ଶୀଘ୍ର ଖାଲି ସଜେଇଲେ ଜିନିଷ ସାଙ୍ଗେ ସାଙ୍ଗେ କେତେ ସମୟ?
ଦି ସୁନ୍ଦରଙ୍କ କଥାବାର୍ତ୍ତା ଶୁଣନ୍ତୁ।
ଏଇଗୁଡ଼ା ସରିଗଲା ବେଳକୁ ପକୋଡ଼ା ଆଉ ଛାଙ୍କି ତ କିଛି ନାହିଁ।
ଠିଆ ହେଇଥାନ୍ତୁ, ତ ଥରେ ବି ହେଇନଥାନ୍ତା।
ମୋର ହାଲତ ଏଇନା ଏଇଆ। ବେଲୁନ୍ ଡେକୋରେସନ୍ ଚାଲିଛି, ବେଲୁନ୍ ସବୁ ବାନ୍ଧା ସରିଲାଣି ଅଲରେଡ଼ି ଆଉ ସେ ସେଠି ଟିକେ ଗଡ଼ିଛନ୍ତି। ଏଠି ଚିକୁନ ଆଉ ଚିକୁ କାମରେ ଲାଗିଛନ୍ତି, ଡେକୋରେସନ୍ କାମରେ। ଏଠି ଛୁଆର ଫଟୋ ମରା ହେଉଛି। ଆଉ ଗୋଟେ ଫଟୋ କାଇଁ?
ସେଠି ମାରିବା।
ହଉ, ଆଉ ଗୋଟେ ସେଠି ମରା ହବ। ଏବେ ମୁଁ ଫ୍ରେଶ୍ ହେବି ଟିକେ, ବହୁତ ଟାୟାର୍ଡ଼। ଫ୍ରେଶ୍ ହେଇସାରିକି ଆପଣମାନଙ୍କୁ ମୋର ନୂଆ ଗେଟଅପ୍ ଦେଖେଇବି। ଆଉ ସେମାନେ ବେଲୁନ୍ ରେଡ଼ି କରିଦେଇଛନ୍ତି, ଏବେ ଡେକୋରେସନ୍ ରେଡ଼ି ହେଇଯିବ। ଆଉ 10ରୁ 15 ମିନିଟ୍ ଭିତରେ ସବୁ ରେଡ଼ି ହେଇଯିବ। ଚାଲ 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 ଚାଲ।
ଆମେ ତ ଡେକୋରେସନ ବାଲା।
ନା ନା, ଭଲ ଭଲ, ବେଲୁନ୍ ଇଏଟା ଭଲ ହେଇଛି। ଏବେ ମୁଁ ପୁରା ରେଡ଼ି। ଆପଣଙ୍କୁ ମୋ ଗେଟଅପ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ମୋର ଆଜିକା ଲୁକ୍ ଏଇଆ। ମୁଁ ଫୁଲ୍ ଲୁକ୍ଟେ ଦେଖେଇଦେବି, ଫଟୋ ସୁଟ୍ ଫଟୋ ପକାଇଦେବି। ତେଣୁକରି ଆଜି ଥିମ୍କୁ ମ୍ୟାଚ୍ କରିକି ଗ୍ରୀନ୍ ବ୍ଲାକ୍ରେ ମୁଁ ଗୋଟେ ଶାଢ଼ୀ ପିନ୍ଧିଦେଇଛି। ଆଉ ଚାଲନ୍ତୁ, ତଳେ କିଏ କ'ଣ କରୁଛି ଦେଖିବା। ଆମର ତ ସବୁ ଆଇଟମ୍ ରେଡ଼ି ହେଇଗଲାଣି, ଆଉ ଖାଲି ଗେଷ୍ଟମାନଙ୍କୁ ୱେଟ୍, ଆସିଲେ କେକ୍ କଟିଂ ହେବ। ଆଉ ଜାଗାଟା ଏବେ ପୁରା ରେଡ଼ି। ଏଇଠି ଆମର କେକ୍ କଟିଂ ହେବ। ପଛଆଡ଼େ ଛୁଆର ଫଟୋ ଲଗାହେଇଛି। ଆଜି ରାଜାର ବର୍ଥଡେ କି? 1 year birthday. ଛୁଆ।
ହଉ, କର କର ସମସ୍ତେ।
Birthday to you. Happy birthday to you. Happy birthday, dear Ang. Happy birthday to you. Birthday.
ଏଇଟା ଗାଡ଼ି ଅଛି, ଗାଡ଼ି ଗାଡ଼ି ଅଛି, ଗାଡ଼ି ଯିବା ଚାଲିଆ।
ଟିକେଟ କାଇଁ? ଟିକେଟ
ଫାଷ୍ଟ କଷ୍ଟମର ମେଘା ନା? ତାହେଲେ ଟିକେ ଆଗକୁ ଆଗକୁ ଦେଇଦିଅ। ହଁ। ଏମାନେ ସବୁ ଖାଇବା ପାଇଁ ବସିଗଲେଣି, ବାଢ଼ାବୁଢ଼ି ଷ୍ଟାର୍ଟ ହେଇଯାଇଛି। ଏବେ ବଫେ ସିଷ୍ଟମ ହେଇଥାନ୍ତା, ବସିବା ସିଷ୍ଟମ କରିଦିଆଗଲା ଅଧିକା ଥଣ୍ଡା ଯୋଗୁଁ।
ଜାଣିଛି, ହବନି।
ମମି, ସେଠୁ ସସ୍ ଗୁଡ଼ା ଆଣିକି ରଖିଲ କି? କୋଉଠି କେଠି ରଖିଲ? Tomato sauce, chilli sauce.
ଆପଣ ଏଠି କ'ଣ କରୁଛନ୍ତି?
ବଢାବଢି।
ଆପଣଙ୍କୁ ବଢ଼ାବଢ଼ି କେମିତି କରି କେମିତି ଲାଗିଲା ଟିକେ କୁହନ୍ତୁ।
ଚିଲି ଗୋଟେ ଚଟୁ।
କୁହନ୍ତୁ।
ବଢିଆ ଲାଗୁଛି, ବଢିଆ ଲାଗୁଛି ମତେ, ମାନେ ଖାଦ୍ୟ ବଣ୍ଟନ କରିବା।
ଖାଦ୍ୟ ବଣ୍ଟନ କରି ବହୁତ ବଢ଼ିଆ ଲାଗୁଛି। ହଉ, ଠିକ ଅଛି, ସଂସ୍ଥା ଚାଲୁ ଆଉ।
ସଂସ୍ଥା ଚାଲିବ।
ହଁ।
ହଉ, ବିନା ଯାଇ ଗୋଟେ ଥାଳି ଆଣ, ଗୋଟେ ଥାଳି ଖାଲି।
ଦିବ୍ୟା ମ୍ୟାଡାମ, କଣ କରୁଛନ୍ତି? କଣ କରୁଛନ୍ତି ଟିକେ କୁହନ୍ତୁ।
ଆଉ ସେତେ କେତେ ବାରିଲ?
ଏତେ ବ୍ୟସ୍ତ ଯେ କଥା ବି କହିପାରୁନା।
ନା, ଏବେ କଥା ହେଇ
କୋଉଠି ବସା?
ହଉ, ଠିକ ଅଛି, ଦେଖା ହବ ଆଉ କିଛି ସମୟ।
ହେଲା, ପାମ୍ପଡ଼ ଡାଲା ଗୋଟେ।
ଅଂଶ ବୋଉକୁ ଦେଖିଲ ନା ସୁବି? ଅଂଶ ବୋଉକୁ ଦେଖିଲ ନା?
ଏଇ କଚୁରୀଟା ଆଣିଦ।
ସେଇଟା ପରା।
ଛୁଆର କାନ୍ଦ କାହିଁକି?
ୟୋ ୟୋ ଚେକୋ।
ୟୋ ୟୋ।
ଜୁସ୍ ପିଲା।
ମଟନ ନା ଚିକେନ?
ଆପଣଙ୍କର କଣ ହେଇଛି? ଆପଣ ଠିଆ ହେଇଛନ୍ତି।
ସେଟା କାନ୍ଦୁଛୁ ନା?
ଚିକୁ, ଏଠି ନ୍ୟୁଜ ରିପୋର୍ଟର ଭଳିଆ ପଚାରୁଛୁ। और क्या चाहिए?
और क्या चाहिए?
मेघा?
କଣ ହେଇଥିଲା ଭଉଣୀଙ୍କର? ଚାଲନ୍ତୁ ଭଉଣୀଙ୍କ ସାଙ୍ଗରେ କଥା ହେବା ଘଟଣାସ୍ଥଳରେ।
ସେ ସେଇ ବୟସରେ ବିନୋଦ ସହିତ କଥା ହବ।
हाँ हाँ ना चिकू?
यस।
पता ना, और क्या चाहिए?
और क्या चाहिए?
और क्या चाहिए?
ଫେମସ ଡାଇଲଗଟା କିସ?
ଜୁସ୍ ପିଲା ତ। ହଁ, ଆପଣ ତ କେବେ ଖାଇନଥିବେ।
ଏଇଟା ଗୋଟେ ଚାଲିନି ଟ୍ରେଣ୍ଡିଂ, ଆପଣ ତ ଖାଇନଥିବେ।
ଖାଇନଥିବେ, ଖାଇନଥିବେ କୁହେନି, ଖାଇନଥିବେ। ସେ କେତେ ସୁନ୍ଦର ହସି ହସି କହୁଥିବ, ଇଚ୍ଛା ହଉଥିବ ତାର କଞ୍ଚା ଦିଟା ମାରିବ।
କାହାକୁ?
ସେ ଛୁଆଟା, ଆପଣ ମାନେ ତ କେବେ ଖାଇନଥିବେ।
ସିଏ ବି ଯଦି ଭିଡ଼ିଓଟା ଦେଖୁଥିବେ, ତତେ ଯଦି ଆସିକି ପିଟି।
ସେ ବଢିଆ ଷ୍ଟାଇଲରେ କୁହେ ନା, ହାଣ୍ଡିଆ ବେପାର ତ ବଢିଆ କରିଥିଲା। ସେ କହିଲା ନ୍ୟୁ ଇୟର ଓଡ଼ିଆର ଷ୍ଟାଇଲରେ କହିଲା, ଏ ଯୋଉ ହାଣ୍ଡିଆ କଥା।
କିଛି କେହି ଦେଖିନାହାନ୍ତି, କେହି କିଛି କରିବେନି।
କେହି କିଛି तुमको कुछ नहीं पता।
मुझे तो कुछ नहीं पता। तुम्हें को क्या पता?
हमको पता है।
क्या पता है?
तुमको पता नहीं है।
मेरे को तो पता नहीं है।
नहीं है।
तुमको क्या पता?
देख देख, आई सुबी କହିଲାଣି, ତାକୁ ଜଣା ଅଛି।
ସୁବି, ହାଇ।
ସୁବି ଆଜି ଅଂଶର ଖିଆ ଦିଏ ନା?
ଅଂଶର କିସ ଆଜି?
ଅଛି ଘର ଅଛି, ତୁ ହ୍ୱାଟ୍ସଆପରେ ପଠେଇବି।
ମେଘାରାନୀ ଛୁଆକୁ ଖେଳୁଛ ନା?
ଖାଲି ଗୋଟେ ଛୁଆ ହିସାବ ତମର ସାମନେ କେତେ ଗ୍ରାମ ଆସିବ କହିଲ? 400 ଗ୍ରାମ। ପୁରା ଅମୃତାଞ୍ଜନ ବି 750 ବାଲା ଆଣିବ।
ନା, ମୁଁ ସେତେବେଳେ ସ୍କିନ୍ କେୟାର ରୁଟିନ ମୋର ବଦଳେଇବି।
ସମସ୍ତେ କୁହନ୍ତି ଛୁଆ ହେଇସାରିଲା ପରେ ହଗିସ୍ ଟିସୁର ବହୁତ ଖର୍ଚ୍ଚ ହବ, କିନ୍ତୁ ଏଇଟା କୁହନ୍ତିନି ଗୋଟେ ଅମୃତାଞ୍ଜନ ବି ବହୁତ ଖର୍ଚ୍ଚ ହବ, ସେଟା କେବେ କେହି କହିବେନି। ମୁଁ ପ୍ରଥମ ବାପା କହୁଛି।
ବାବା, କେତେବେଳେ କେତେବେଳେ।
ଏଇ ବଣ୍ଟି ଦୋକାନକୁ ଥରେ ଯାଇଥିଲେ, ତାର ଟାଣିକି ଦବ।
ଏ ଭୂତ ହେଲେ।
ସେ ଏକ୍ସାଇଟେଡ ହେଇଯାଇଛି ଶୁଣି ଖାଇ ଖୁଆ ଦେଇକି ଗୋଟେ ପାୱାର ଚାଲିଗଲା ଆଉ।
क्या हुई?
ନେ ବେଟା ନେ, ପିଟି ପିଟା ଦେ।
ମାରିଛି ନା।
ଚୁଙ୍ଗୁସ୍ क्या हुई?
क्या करिस?
କା କରିସ୍?
ମାମୁକୁ ଆଜି ମାଡ଼ ହବ ହେଲା, ମାଡ଼ ହବ।
ଯିଏ ବେଡ୍ ଧରିଛି ତାକୁ ମାଡ଼ ହବ।
ବଦମାସ ଜଣେ ହବ, ମାଡ଼ ଆଉ ଜଣେ ଖାଇବ।
ନା, ଆମ ଛୁଆ ଭଲ ଛୁଆ ମାନେ ବାବା।
ସେ ରାଜା ଭାଇ ଚାହିଁଛି।
କହୁଛି କି ଏ ସେଟା ମାମା
ମୋବାଇଲ, ଏଇଟା ହଉଛି ମୋବାଇଲ।
ତେଣେ ନେଣି ନେଣି।
କଣ ଭାବିକି ସେଗୁଡା ମୋବାଇଲ, ଏଇଟା ହେଲା ମୋବାଇଲ।
କଥା ହେବା, ଅଂଶ କଥା ହେବା।
ଡାଇଲଗ ଆଜି ବି ମନେ ଅଛି।
ସେଟା ପିଙ୍କି ଦବ।
ସେ ଫର୍ଷ୍ଟ ବିଜିଏମ ଦରକାର। ଡାଇଲଗ ନା, ସେ ଫର୍ଷ୍ଟ ଦରକାର, ସେ
ସେଟା ତା ସେଟିଂ ଭଲ କରିଛି।
ଡାଲମା
ପୌରାଣିକ ନାଟକ ଆସି କରିକି ଏମିତି ସ୍କୁଲ ବସିଲେ।
ଏଇ ହେଇ ବାବା, ହେଇ ହେଇ ହେଇଲୋ, ହେଇ ହେଇ ବାବା।
ମା, ଏ ମା, ଏ ମା।
ସେ କିନ୍ତୁ ଚାହିଁଛି, ସକ୍ ହେଇଯାଇଛି ପୁରା। ଏ क्या चीज है?
ଏ ମା।
ତାକୁ ଗିଫ୍ଟ ଦରକାର।
ସେ କେଟା ଧରୁଛି।
ଦେଖ ଦେଖ ନା, ସେ ଭୁଲ ଧରିଦେଲା ସେଟା।
ଏ ବାବା, ହେଇ ହେଇ।
ହଉ ହଉ ହଉ।
ଖୋଲିବା ଏଇଟା ବି।
ହିପି ହଁ।
ଏକ୍ସପ୍ରେସନଟା ମସ୍ତ ଲାଗୁଛି। ହଁ।
କେତେଟା ଜୋତା ପିନ୍ଧି?
ହେଇଗଲା।
ପୁଁ ପୁଁ କରିବ ନା?
ପୁଁ ପୁଁ ଗଲା।
ମୋର ଜାଣିନି ବାବା।
ନା, ଏଟା ପୁଁ ପୁଁ ନୁହେଁ।
ଏଟା ପୁଁ ପୁଁ ଗଲା। ଏଇ
ଅବଶ୍ୟ ଟିକେ ବଡ଼ଟା, ଏଟା କେତେ ନମ୍ବର ସାଇଜ?
ଏଟା ଠିକ ହବ।
ଏଇଟା ତାର 8 ନମ୍ବର।
ଠିକ।
8 ନମ୍ବର।
ଏଟା ଠିକ ହବ। ତାର ଗୋଟେ ଜୁତା ଅନ୍ନପ୍ରସନ୍ନର ଆସିଲା ଲାଇଟ୍ ବାଲା ହେଲା, ସେ ଜୁତାର ଓଜନ ଆଠୁ କମ, ମାନେ ଆଠୁ ବେଶୀ।
ଓହୋ।
ଉଲ୍ଟା କହିଦେନି, ମାନେ ଜୁତାର ଯେତିକି ଓଜନ ହେଇଛି ତା ପାଦ ସମ୍ଭାଳୁନି।
ମେନ୍ ସବୁଠୁ ବଡ଼ ଜିନିଷ ହେଲା ଏଇଟାର ଲେଫ୍ଟ କେଟା ରାଇଟ୍ କେଟା ଜାଣିପାରିବେନି, ଯେଟା ପାରିବ ପିନ୍ଧିଦେବୁ।
ଖୁସ।
ମୁଗମ୍ବ ଖୁସ।
ଏ ପିଙ୍କି।
ଏଇଟା।
ଟିଙ୍ଗ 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 ଟିଙ୍ଗ।
ଦିନ ବେଳେ ବି ସେ ପିଙ୍କ ଡ୍ରେସ୍ ପିନ୍ଧିଲା।
ଟିକ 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 ଟିକ।
ଏଇଟା 15 ପଇସା ଦିଅ।
ଏ ବାବା। ଏଇ ଚଡି ଚଡି ସହିତ ଜୁତା।
ହଁ, ବାह, କି ବ୍ୟୁଟିଫୁଲ କମ୍ବିନେସନ।
ଚମତ୍କାର।
ସାମାନ ଚଟଣି।
ହେ ବାବା।
ଅଛି ବେ ଛୁଆ, ଏଇ ହେଇ।
କାଇଁ ବେ?
ତମେ ତା ପାଦକୁ ଚପ।
ତ କାମ ଦଉନି ହେଇ ବେ।
ସେ ଜାଣିଛି ଆଗ।
ଏବେ ପୋକ ବି।
ये क्या हो रहा है?
ଚଲଉନ।
ନା ନା।
ମଝିରେ ହେଲା ତୁମେ।
ନା ନା, ତା ରାଇଟ୍ ସାଇଡ୍ କାମ ଦଉନି।
ଏଇ ଯେ।
ଏଇ ବେ गजब का चीज है।
ଛୁଆ।
ସେ ଉଣ୍ଡାଇ ବୁଲା।
ହଁ, କେଠି ହଉଛୁ?
ହେଇ ବେ, ହଉଛୁ ବେ।
ମା ସାଙ୍ଗ।
ବାବା, ମୁଁ ଯାଏ ଯାଏ।
ସେ ଆଉଥରେ ଚଲେଇ ଦେଖୁଛି ତା ତାକୁ। ଏ କେତେ ହଉଛୁ ଇ।
ଚାଲ ଚାଲ।
ଚାଲ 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 ଚାଲ।
ଚାଲ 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 ଚାଲ। ପ୍ୟାଣ୍ଟ ପାଇଁ ବିରକ୍ତ।
ସେ ଖେଳୁଛୁ ଛୁଆ ଏବେ ବେଲୁନ ସହିତ।
ପ୍ୟାଣ୍ଟ, ସେ ଜ୍ୟାକେଟ ମୁଁ କିଛି ପିନ୍ଧିବିନି ଶୀତ ଦିନିଆ।
ନା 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 ନା, ସେ ଯୋଉ ପ୍ୟାଣ୍ଟ
ପାହାଚ ଏଣ୍ଡରେ ଲଗା ହେଇଛି। ତାପରେ ଚାଲନ୍ତୁ ଯିବା, ଡେକୋରେସନ୍ ଦେଖିବା। ଏବେ ତ ଖିଆଖୁଇ ସରିଗଲାଣି। ଦେଖନ୍ତୁ, ଡେକୋରେସନ୍ ତ ମସ୍ତ ହେଇଥିଲା, ହେଲେ ଛୁଆର କାନ୍ଦ ଯୋଗୁଁ ସବୁ ଫ୍ଲପ୍ ହେଇଗଲା। କ'ଣ କରିବା, ଛୁଆ ହିସାବରେ ହିଁ ସବୁ କାମ କରିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା ବାପ ପୁଅ କ'ଣ କରୁଛନ୍ତି।
ଶୋଇଯାଇଛି ଛୁଆ।
ଜଷ୍ଟ ଶୋଇଲା, କାନ୍ଦ।
ବଡ଼ ଜୋର କାନ୍ଦୁଥିଲା।
ବଡ଼ ଜୋର କାନ୍ଦୁଥିଲା। ତାକୁ ସେ ଚକୋଲେଟଟା ଦେଲି, ହେଲା, ସେ ସେଇଟାରେ ଖେଳିଲା ଖେଳିଲା ଖେଳିଲା, ତା ଗୋଡ଼ ହାତ ଟିକେ ଘଷିଦେଲି, ଦେଇକି ଶୋଇ ପଡ଼ିଲା।
ବାପା ପୁଅ ଆରାମରେ ଶୋଇଛ।
ଆରାମରେ।
କମଳ ଘୋଡ଼ିକି। ମା ଥୁରଥୁରେଇକି କାମ କରୁଛୁ।
ଦେଖ ଦେଖ, ଗୋଡ଼ଟା କେଠି ପକେଇଛି।